ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଗଣ୍ଡାକିଆ ଲୋକନାଥପୁର ଛକ ନିକଟରେ ବସ୍ ଦୁର୍ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଗଙ୍ଗାରାମପୁର ଗ୍ରାମ ପଞ୍ଚାୟତର ଲୋକନାଥପୁର ଛକ ନିକଟରେ ବସ୍ ଦୁର୍ଘଟଣା। ଶ୍ରୀମନ୍ଦିର ନାମକ ଏକ ଘରୋଇ ବସ୍ ରାତି 12ଟା ସମୟରେ ପୁରୀକୁ ପିକନିକ୍ରେ ନେଇଥିବା ଲୋକମାନଙ୍କୁ ଘରେ ଛାଡ଼ି କେନ୍ଦ୍ରାପଡ଼ା ସହର ଅଭିମୁଖେ ଗଣ୍ଡାକିଆ ଶାନ୍ତସାହି କେନାଲ ରୋଡ଼ ଦେଇ ଫେରୁଥିବା ବେଳେ ପ୍ରାୟ ରାତ୍ର 2 ଘଟିକା ସମୟରେ ରାସ୍ତାରେ ଘଞ୍ଚ କୁହୁଡ଼ି ପଡ଼ିଥିବାରୁ ଡ୍ରାଇଭରଙ୍କ ନିଦରେ ଆଖି ଲାଗିଯାଇଥିଲା, ଯାହାଫଳରେ ଭାରସାମ୍ୟ ହରାଇ ବସ୍ଟି କେନାଲ କଡ଼ ଧାନ ବିଲକୁ ସମ୍ପୂର୍ଣ୍ଣ ଭାବେ ପାଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ ବସ୍ ଚାଳକଙ୍କ ସମେତ ଗାଡ଼ିର ହେଲ୍ପର ଉଭୟ ଦୁଇ ଜଣ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଆହତ ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଖବର ନେବାରୁ ଜଣାପଡ଼ିଛି। ବସ୍ ମାଲିକଙ୍କ ଘର ଅନୁଆପଡ଼ା ଗ୍ରାମରେ ବୋଲି ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। ତେବେ ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଶ୍ରୀମନ୍ଦିର ନାମକ ବସ୍ଟି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଛଣ ବନ୍ଧାରେ ଶିଖିଦେଲେ କେତେ ବାନ୍ଧି ସାରନ୍ତୁ।
ସେଠି।
ବୁଝିଲ ନା, ମୁଁ ଆଶା ମୁଁ ମାସ ହେଲାଣି ସେ ଡ୍ରାଇଭର ଡ୍ୟୁଟି କଲିନି। ମୁଁ ତାକୁ ମଦ ପିଏ, କିନ୍ତୁ ଡ୍ୟୁଟି ସରିଲା ପରେ ତାକୁ ମଦ ଦରକାର, ସେ ମଦ ପିଏ ନା। ତା ପେଟ ଅପରେସନ୍ ସେ ମଦ ଟୋଟାଲି ଛାଡ଼ି ଦେଇଛି, ବୁଝିପାରୁଛ?
ନା, ସେ ଏଇଆ ହେଇଛି, ସେ ଆଖି ପାଖି ଲାଗି ଯାଇଛି କୁହୁଡ଼ାରେ ନଉଟି ପଡ଼ିଛି। ଆଉ ଛଣ ବନ୍ଧାରେ ଶିଖିଦେଲେ କେତେ ବାନ୍ଧି ସାରନ୍ତୁ।